ପୂର୍ବ ଭାରତର ଏକ ଅଗ୍ରଣୀ IT ସକ୍ଷମ ସେବା କମ୍ପାନୀ ତତ୍ୱ ଟେକ୍ନୋଲୋଜିସ୍ ଭୁବନେଶ୍ୱର ଇନଫୋସିଟି କ୍ୟାମ୍ପସରେ ଏହାର 24ତମ ପ୍ରତିଷ୍ଠା ଦିବସ ଅବସରରେ ଏହାର ଏଆଇ ଚାଳିତ ପ୍ଲାଟଫର୍ମ ଓମନି ଏଜେଣ୍ଟର ଶୁଭାରମ୍ଭ କରିଛି। ଏହି ଅବସରରେ ତତ୍ୱ ଟେକ୍ନୋଲୋଜିର ପରିଚାଳନା ନିର୍ଦ୍ଦେଶକ ଅୟସ୍କାନ୍ତ ମହାନ୍ତି କହିଛନ୍ତି, ଓମନି ଏଜେଣ୍ଟ ଆମର ନବସୃଜନ ଯାତ୍ରାରେ ଏକ ପ୍ରମୁଖ ମାଇଲ ଖୁଣ୍ଟ। ଉଦ୍ୟୋଗ, ଏମ୍ଏସ୍ଏମ୍ଇ ଏବଂ ସରକାରୀ ସଂଗଠନର ଦୃଢ଼ ପ୍ରତିକ୍ରିୟା ଏହି ଏଆଇ ସମାଧାନକୁ ବିଶ୍ୱ ବଜାରରେ ପହଞ୍ଚାଇବା ପାଇଁ ଆମର ଆତ୍ମବିଶ୍ୱାସକୁ ଦୃଢ଼ କରିଛି। ଆମେ ଓଡ଼ିଶାରେ ଏକ ବିଶ୍ୱସ୍ତରୀୟ ପ୍ରଯୁକ୍ତି କମ୍ପାନୀ ଗଠନ କରିବାକୁ ଲକ୍ଷ୍ୟ ରଖିଛୁ। ଏ କାର୍ଯ୍ୟକ୍ରମରେ ସିଇଓ ଏବଂ ସହ ପ୍ରତିଷ୍ଠାତା ତପେନ୍ଦ୍ର ସେନାପତି ଓମନି ଏଜେଣ୍ଟ ପ୍ରଦର୍ଶନ କରି କହିଛନ୍ତି, ଓମନି ଏଜେଣ୍ଟକୁ ଅର୍ଥପୂର୍ଣ୍ଣ ଏବଂ ମାନବୀୟ ସମ୍ପର୍କ ସୃଷ୍ଟି କରିବା ପାଇଁ ଡିଜାଇନ୍ କରାଯାଇଛି। ଭାବପ୍ରବଣ ଏବଂ ପ୍ରାସଙ୍ଗିକ ବୁଦ୍ଧିମତ୍ତା ସହିତ ଉନ୍ନତ ଏଆଇକୁ ମିଶ୍ରଣ କରି ଏ ପ୍ଲାଟଫର୍ମ ସମସ୍ତ ଶିଳ୍ପରେ ଗ୍ରାହକ ଏବଂ ନାଗରିକ ଅଭିଜ୍ଞତାକୁ ବୃଦ୍ଧି କରିବା ଲକ୍ଷ୍ୟ ରଖିଛି। ଓମନି ଏଜେଣ୍ଟ ସଂଗଠନଗୁଡ଼ିକୁ ସ୍ୱୟଂଚାଳିତ ଏଆଇ ଏଜେଣ୍ଟମାନଙ୍କୁ ନିୟୋଜିତ କରିବାକୁ ସକ୍ଷମ କରିଥାଏ, ଯେଉଁମାନେ ଓଡ଼ିଆ ଏବଂ ଅନେକ ଭାରତୀୟ ଭାଷା ସମେତ 40ରୁ ଅଧିକ ଭାଷାରେ ଭଏସ୍, ଇମେଲ୍, ଚାଟ୍ ଏବଂ ମେସେଜିଂ ପ୍ଲାଟଫର୍ମ ମାଧ୍ୟମରେ ଯୋଗାଯୋଗ କରିପାରିବେ। ଉତ୍ସବରେ 4000ରୁ ଅଧିକ କର୍ମଚାରୀ ଏବଂ ଅଂଶୀଦାରଙ୍କ ଭୌତିକ ଏବଂ ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ଅଂଶଗ୍ରହଣ ଦେଖିବାକୁ ମିଳିଥିଲା। ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଭୁବନେଶ୍ୱର ମୁଖ୍ୟାଳୟ ଥିବା ତତ୍ୱ ଟେକ୍ନୋଲୋଜିସ୍ 2 ଦଶନ୍ଧିରୁ ଅଧିକ ସମୟ ଧରି digital transformation, cloud, enterprise software ଏବଂ ଏଆଇ ସମାଧାନ ପ୍ରଦାନ କରିଆସୁଛି। କମ୍ପାନୀର ସାରା ଭାରତରେ ବିତରଣ କେନ୍ଦ୍ର ଅଛି ଏବଂ ବିଭିନ୍ନ ଦେଶରେ ଅନ୍ତର୍ଜାତୀୟ ଉପସ୍ଥିତ ରହିଛି।
ଯୋଗୀ ଉପରେ ଅଧିକ କହିବେ। ଆଉ ଆଜି ଆମର ସନ୍ଧ୍ୟାରେ ସେ ପ୍ରଡ଼କ୍ଟଟି ପୂର୍ଣ୍ଣ ଲଞ୍ଚ ହେବ। ସେଇ ପ୍ରଡ଼କ୍ଟ ଉପରେ ସେ କେମିତି ସ୍ମଲ୍ ମିଡ଼ିୟମ୍ ବିଜନେସ୍, ବଡ଼ ବିଜନେସ୍, ଏଣ୍ଟରପ୍ରାଇଜ୍ ବିଜନେସ୍ ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ତାର ଉପଯୋଗୀ ଉପରେ ବି ଗୋଟେ ଆଲୋଚନା ଚକ୍ର ରଖାହେଇଛି। ଏଥିରେ ଆମେ ମାନ୍ୟବର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସାର୍, ସିଏ କନସେଣ୍ଟ ଦେଇଛନ୍ତି, ସିଏ ଆସୁଛନ୍ତି। ସେଇ ସମୟରେ ମଧ୍ୟ ଆମର ଅତିଥି ଭାବେ ଆମ ଯୋଡ଼ି ହେଉଛନ୍ତି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଶ୍ରୀ ବିଶାଲ ଦେବ ସାର୍ IAS join କରୁଛନ୍ତି। ସିଏ ଯେହେତୁ IT କ୍ଷେତ୍ରରେ ତାଙ୍କର ଇଣ୍ଡିଆରେ ଭୁବନେଶ୍ୱରକୁ ମିଶାଇ ତ ଭୁବନେଶ୍ୱର ନିଜର ଆମ IT park. ଆଉ ଆଜି ଆମର ଯେଉଁ ଗତ ବର୍ଷ ଲଞ୍ଚ ହେଇଥିଲା, ତତ୍ତ୍ୱ 2.0 ଲଞ୍ଚ ହେଇଥିଲା, ଯେ ଗୋଟିଏ ବିଲିୟନ ଡଲାର କମ୍ପାନୀର ଯେଉଁ ଜର୍ଣ୍ଣି, ଯେଉଁ ପରିକଳ୍ପନା, ତାକୁ ନେଇ ଆମେ ଆଗେଇ ଚାଲିଛୁ। ଏଇଟା ପ୍ରଥମ ବର୍ଷର ପୂର୍ତ୍ତି। ଆମେ ବର୍ତ୍ତମାନ ଦେଖୁଛୁ ଆମେ ଗୋଟେ ବର୍ଷରେ କେତେ କ'ଣ ଆଚିଭ୍ କରୁଛୁ। ସବୁଠୁ ବଡ଼ ଉପଲବ୍ଧି ହେଲା ଯେ ଆମେ ଆମର ଯେଉଁ ତତ୍ତ୍ୱର ଓମନିଏଜେଣ୍ଟ, ଯେଉଁ ଏଆଇ ଏଜେଣ୍ଟ, ଯେଉଁଟା ଆମେ ଗତ ବର୍ଷ ବିଟା ଲଞ୍ଚ କରିଥିଲୁ, ତାର ପୂର୍ଣ୍ଣ ଲଞ୍ଚ ଆଜି କରାହେଉଛି। ତ ଏହା ଗୋଟେ ଓଡ଼ିଶାରୁ କହିପାରିବେ, ଭାରତରୁ କହିପାରିବେ, ଗୋଟେ ୟୁନିକ୍ ପ୍ରଡ଼କ୍ଟ ଏଆଇ ଟେକ୍ନୋଲୋଜିରେ, ଯେଉଁଟାକି ବର୍ତ୍ତମାନ ଆଜିକା ଡେଟ୍ରେ।
ଭୁବନେଶ୍ୱରରୁ ପବିତା ମିଶ୍ରଙ୍କ ରିପୋର୍ଟ, ୟୁବା ସମୟ।